ଆମର ଯାଇ ବଡି ଅନୁକୂଳ ହେଉଛି। ମଉସା ବସିକି ସବୁ ଗୁଆ ମହାପ୍ରସାଦ ଖିଲ ଇଏ କରୁଛନ୍ତି, ପୁଡ଼ିଆ କରୁଛନ୍ତି। ମାମୁଁ ଘରକୁ ଆଗ ଯାଇକି ମଉଡ଼ା ମାଡ଼ ପଡ଼ିବ। ଦେଖ, ମଉସା କେତେ ଟେନସନରେ ଅଛନ୍ତି, କେମିତି ମାମୁଁ ଘରକୁ ଯିବ। ଆମର ସବୁ ସାହିରୁ ସାତ ମାଇପି ଆସନ୍ତି। ସମସ୍ତେ ଆସିଛନ୍ତି ଦେଖ। ସମସ୍ତେ ଆସିଛନ୍ତି। ଏଇ ଦୁଆରେ ଯାଇ ବଡି ଅନୁକୂଳ ହବ।
କୋଉଠି? ଏଇ ମଣ୍ଡପରେ? ହଁ, ହେଲା।
ଭାଉଜ ଆସିଲେନି କି? ସେଇଥିପାଇଁ ଏଠି ଭାଉଜ ଆସିଲେନି ବୋଲି ମୋ ଯା ସମସ୍ତଙ୍କୁ ଲଗଉଛନ୍ତି ଅଳତା।
ବସିଛନ୍ତି।
ମାମୁଁ ଘରକୁ ଆଜି ଯିବ, ଯେମିତି ହେଲେ ମାମୁଁ ଘରକୁ ଯିବ। ଶଙ୍ଖୁଆ ଯିବେ, ବାରିକ ଯିବେ, ଶଙ୍ଖ ବଜେଇବେ। ସାଥିରେ ଜଣେ କୁଣିଆ ଯେମିତି ହେଲେ ଯିବେ। ମାମୁଁ ଘରକୁ ଯିବ। ମହାପ୍ରସାଦ 21ଟା ଗୁଆ ଆଉ ନଡ଼ିଆ 4ଟା, ମାମୁଁ ପାଇଁ ଲୁଗା ଯୋଡ଼ ସବୁ ଆମର ସାଇଜ ହେଇକି ଥୁଆ ହେଇଯାଇଛି। ମୋର ଆମ ଘରର ବଡ଼ ଝିଅ, ଆମର ପ୍ରଥମ ଝିଅ ବାହା ହେଉଛି। ଆମର ପୁଅ ବାହା ସାରିଲଣି, 2 ଜଣ ବାହା ସାରିଲଣି। ଆମ ସାହିରୁ ସବୁ ଆସିଛନ୍ତି, ସାତ ମାଇପି ଦେଖ ଆସିଛନ୍ତି। ମୋ ନାନୀ ଯା ମାନେ ସବୁ ହେବେ। ଚିତା କଟା ହେଇଛି, ଚିତା ପଡ଼ିଛି। ଦେଖ କେମିତି ବନ୍ଦା ଫନ୍ଦା ହବ। ସାତ ମାଇପି ଆଗ ବନ୍ଦା ଫନ୍ଦା କରିବେ। ଚାଉଳ ଦୁବ ପକେଇ ଦୀପ ଜଳିବ। ବନ୍ଦା ଫନ୍ଦା ସରିବ, ସମସ୍ତେ ଜଣେ ଜଣେ ବନ୍ଦେଇବେ। କଳସକୁ ବନ୍ଦେଇବେ, ଠାକୁରଙ୍କୁ ବନ୍ଦେଇବେ। ଝିଅର ଆଜି ସବୁ ସରିଗଲା ସୁଖ। ବାପର ସ୍ନେହ ମମତା, ଅଳି ଅଝଟ, କେତେ ସ୍ନେହ ମମତାରେ ଝିଅ ବଢ଼ିଥିବ। ଆଜି ଝିଅର ସବୁ ସରିଗଲା। ଝିଅ ଜନ୍ମ ତ ପର ଘରକୁ। ଆମ ଦେଢ଼ଶୁରଙ୍କ ଝିଅ ବହୁତ ଅଳି ଅଳି ଗେଲ ବସରେ ବଢ଼ିଥିଲା। ଆଜି ଯାଏଁ ରୋଷେଇ କ'ଣ ଜାଣିନି। ପାଠ ପଢ଼ିକି ତା ପାଠ ଲାଇଫ୍ରେ ସେ ତା ଜୀବନଟା ସବୁବେଳେ ପାଇଁ ପାଠ ପଢ଼ାରେ ଯାଇଛି। ଏବେ ଗୋଟେ ଜବ୍ କରିଛନ୍ତି। ଏମିତି ଦେଖ, ସାତ ହେଇଗଲେ 4 ଜଣ, 7 ଜଣ ଏମିତି ବନ୍ଦେଇବେ।
ମୁଁ ବନ୍ଦେଇ ସାରିଲି।
ସବୁ ଠିଆ ହେଇଛନ୍ତି। ପାଗଟା ଭଲ କୋହଲା ପାଗ ଅଛି।
ସବିତା ଅଛି ଏଠି।
ଠାକୁରଙ୍କୁ ଡାକୁଛି କେମିତି ଭଲରେ ସୁରୁଖୁରୁରେ ମୋ ଝିଅ ବାହାଘର ଭଲରେ ହେଇଯାଉ। ଭାରି ଗେଲ ବସରେ ସେ ବଢ଼ିଥିଲା। ଦୁଃଖ କ'ଣ ଜାଣିନି, ଶାଶୁଘର ବୋଲି କ'ଣ ଜାଣିନି। ଭଗବାନ ଠାକୁର ତା ଦୁବ ଚାଉଳ ଭଲରେ ପଡ଼ୁ। ଠାକୁର ତା ଶଙ୍ଖା ସିନ୍ଦୁର ସେମିତି ଲଗେଇ ରଖିଥାନ୍ତୁ। ବନ୍ଦା ସରିଗଲା। ଦେଖ ଏମିତି ମୁଗ ରଗଡ଼ା ହେଉଛି। ସମସ୍ତେ ସାତ ମାଇପି ବସି ମୁଗ ରଗଡ଼ିବୁ। ମୁଗ ରଗଡ଼ା ସରିଲେ ସେ ମୁଗ ବେଦିରେ କାମ ଲାଗିବ। ତାପରେ ବିରି ରଗଡ଼ା ହେବ। ବିରି ସେମିତି ରଗଡ଼ି ସାରି ତାକୁ ବତୁରେଇ ଆଜି ବଢ଼ି ପରା ହେବ ନାଲି ସୂତାରେ, ଆଉ ଦୁବ ବରକୋଳି ପତ୍ର ଦେଇ ବଢ଼ି ପରା ହେବ। ସେଇଟା ବେଦିରେ ଲାଗିବ, ଝିଅ ଘରକୁ ଯିବ। ଆମର ପେଟିଏ ବଢ଼ି ପାରି ଦେଇଛୁ, ତା ଉପରେ ଇଏ ପୂଜା ବଢ଼ିଟା ଦିଆହେବ। ଇଏ ହାଣ୍ଡିରେ ଧାନ ବସିବ। ବେଦିକି ଯେଉଁ ଧାନ ଏକୋଇଶୁଆ ହେଇକି ସେ ଧାନ ଶୁଖିବ, ବେଦିରେ ଦରକାର ହେବ।
ସିନ୍ଦୁରଟା କୋଉଠି? ଆଉ ଚୁଲିରେ?
ଦେଖ, ଆମେ ସମସ୍ତେ ଆସିଛନ୍ତି ଆମ ସାହିରୁ।
ଆମ କକାସୁରର ଇଏ, ଆମ କକାସୁରଙ୍କ ନାତୁଣୀ। ଆମ ବଡ଼ ପରିବାର। ଆମେ ଦଦାସୁରଙ୍କ ବୋହୂ, ସେମାନେ ହେଲେ ଆମ ଯାଆଙ୍କର ଯେଉଁ ଝିଅ ବାହା ହେଉଛି, ସେ ହେଲେ କକାସୁରଙ୍କ ବୋହୂ। ପାଣି ଦିଆହେଲା। ଏବେ ତ 21 ଧାନ ବାମ୍ଫ ହେଇଗଲେ ତାକୁ ଶୁକେଇବୁ। ଚାଉଳଟା ହେଲେ ବେଦିକି କାମରେ ଲାଗିବ।
ଛୋଟିଆ ହାଣ୍ଡି, ଛୋଟିଆ ହାଣ୍ଡି।
ବଳି ପଡ଼ିଲେ ପଛେ ଭଲ, କିନ୍ତୁ ପଡ଼ିଗଲେ
ସମସ୍ତେ ମିଶ।
ଆସୁନୁ।
ଆପଣ ଖାଲି ଏଇଠିକି ରଖିଦେଲେ କଣ ଗୋଟେ ଅନୁକୂଳ।
ଯୋଉଠି ପୁଅ ଠିଆ ହେଇନାହାନ୍ତି, ସେଇଠି ଥୋଇଦିଅ।
ଆଉ ଦୁବ ବରକୋଳି ପତ୍ର ଟିକେ ଖସିବ, ଫୁଲଟେ ଦବ ସେ ବଡି।
ତମେ ଆସ, ତମକୁ ରଖିଦେବି ନା ଆଗେ ଦେଇଦେବି ଅନୁକୂଳ ତମେ ସାଙ୍ଗେ ସାଙ୍ଗେ ତମ ତମେ ବ୍ୟାଗ ଆଣିଛ? ଆଉ ଆଣ, ତାକୁ ତୋଳିବି।
ସେ ବିରି କଣ କଲା?
ବିରି ଆଡ଼େ ଥୋଇ ନେଇଛି ତାଙ୍କ ପାଖରେ, ସେ ରଖିବ ହେଲେ ବଡି ପତୁରେଇକି
ଆମେ ଏଇଠୁ ରଗଡ଼ି।
ତାହେଲେ ଆଜି ହିଁ କରାହବ।
ଯେତିକି ପାରିବେ ସେତିକି।
ମୋ ମାଉସୀ ଘର
ଅଛି।
ଅଛି, ମୋ ବୋଉର ହାତ ଅଛି।
ଝିଅ ବାହାଘର ମୁଁ ସବୁ ଦେଖେଇବି। ବହୁତ ଖୁସି ଅଛି। ସମୁଦି ବୁଢ଼ା ଆସିବ ପ୍ରଥମ ଫାଷ୍ଟ ଝିଅ ବାହାଘର। ସମସ୍ତେ ଥିଲେ ବୋଲି କହିଲି, ଲାଜ ମାଡ଼ିବ ନା, ବଡ଼ ବଡ଼ ଯାଆରକ।
ଯେତୋଟା ତୁ କାଢିକି ନେଇଯା କକା ତାଙ୍କ ସାଙ୍ଗସାଥି।
ମନଲି ଟିକେ ଅନେଇଲ।
କାର୍ଡଟା ହଉଛି ଭାଙ୍ଗିଲେ ସିନା ଯାଇକି ସେ।
ବସି ସବୁ ଭାଙ୍ଗିଦେ। ଆଉ ଏତେ କାର୍ଡ?
100 ବା।
ଏତେ କାର୍ଡ ସବୁ ବଣ୍ଟା ହବ। କେତେ କାମ, କେତେ ଟେନସନ। ରହିଲି, ଯାଉଛି।